ବୁଝନ୍ତୁ।
ବର୍ତ୍ତମାନ ଆମେ ଦେଖୁଛୁ ଯେ ଏଠି ହଜାର ହଜାର ସଂଖ୍ୟାର ମାଛ ପଡ଼ିଛନ୍ତି, ମରି ପଡ଼ିଛନ୍ତି। ଆପଣ କହିବେ ଯେ ମାଛ କିଭଳି ମଲେ, ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କ'ଣ କରିବୁ? ଆମେ ତ ସକାଳୁ ଆସି ଦେଖିଲା ବେଳକୁ ଏଇଭଳି ଅପରିସ୍ଥିତି, କ'ଣ କରିବୁ ଆମେ ଆଉ? ଆମେ ଏଇଥିରୁ ଆମେ ଆମ ପରିବାର ପ୍ରତିପୋଷଣ ହେଉଥିଲା। ଆଉ କ'ଣ କହିବି?
ବିଷ ପଡ଼ିଛି ବୋଲି
ଆମେ ଡାଉଟ୍ କରୁଛୁ କିଏ ରାତିରେ ବୋଧେ କ'ଣ ପକେଇ ଦେଇଛନ୍ତି କି କ'ଣ ପାଣିରେ, ତେଣୁ ଏ ମାଛ ହେଇଛି। ନହେଲେ ପାଣି ଭଲ ଥିଲା, ପାଣି ଠିକ୍ଠାକ୍ ଅଛି।
ସବୁଦିନ ଆଉଥିଲା, ଆମ ପାଣି ଠିକ୍ ଥିଲା। ଏବେ ପାଣି
ଏବେ ଆମେ ଦଳ କାଢ଼ିକିଣି ଫିସରୀ ମ୍ୟାଡ଼ାମକୁ ବି ଡକେଇକି ଫଟୋ ବି ଉଠେଇ ଦେଇଥିଲୁ। ଆଉ ଏତେ ଶୀଘ୍ର ଏମିତି ମାଛ ମରିବେ ବୋଲି ଆମେ ବି କେବେ ଇଏ କରିନଥିଲୁ।
ଆମେ ଏବେ କାନ୍ଦୁଛୁ।
ପଞ୍ଚାୟତର ମମତା ମଲ୍ଲିକ କହୁଛି। ଆଉ ମୁଁ ଅଛି ଯେ ଅରୁଆର ପ୍ରେସିଡେଣ୍ଟ ଅଛି ଆମ ମହିଳା ମଣ୍ଡଳର ସ୍ୱୟଂ ସହାୟକ ଗୋଷ୍ଠୀର ମା ଦୁର୍ଗା ଦେବୀଙ୍କର।
ଅରୁଆ। ହଁ,
ଆଉ ଆମର ଯେଉଁ ପଞ୍ଚାୟତରୁ ଆସିଥିଲା ପୋଖରୀ, ଗଭର୍ଣ୍ଣମେଣ୍ଟ ଦେଇଥିଲେ ଲିଜ୍, ଆମେ ଆଣିଥିଲୁ।
3 ବର୍ଷ ହେଲା ଚଳୁଥିଲୁ।
ଆଣିକିନି 3 ବର୍ଷ ହେଲା ଆଣିକିନି ଆମେ ଘରେ ଗୋରୁ ଆମେ ଏଇଠି ପ୍ରତିପୋଷଣ ହେଉଥିଲୁ।
ହଁ,
ଯେହେତୁ ଆମେ ଡେଲି ଦାନା ପକେଇ ଆସୁ, ଆସିଲା ଭିତରେ କାଲି ବି ସନ୍ଧ୍ୟାବେଳେ ଆସୁ ଏବଂ ସକାଳୁ ବି ଆସୁ।
ସକାଳୁ ଆସିବାକୁ।
ଆସିଲା ଭିତରେ ଆଜି ସକାଳେ ଆମ ଆସିଲା ବେଳକୁ ଦାନା ପକେଇ ମାଛ ସବୁ ମରିକି ଶୋଇଛି।
କୂଳରେ ସବୁ ଲାଗିଛି ନା।
ଆପଣ ଏଇ ଯେଉଁ କେତେ ଟଙ୍କା ଖର୍ଚ୍ଚ କରି ଏଠି?
ଖର୍ଚ୍ଚ 3 ଲକ୍ଷ 4 ଲକ୍ଷ ଭିତରେ ଖର୍ଚ୍ଚ ହେଇଯାଇଛି।
ଟଙ୍କା 3.5 ଲକ୍ଷ 4 ଲକ୍ଷ ଲୋନ୍ ଆଣିଛୁ,
ଲୋନ୍ ଆଣି କର୍ଜ ଆଣିଛୁ ଗଭର୍ଣ୍ଣମେଣ୍ଟ ପାଖରୁ।
ସେଥିପାଇଁ ସରକାର
ବର୍ତ୍ତମାନ ଆପଣ କାହାକୁ ସନ୍ଦେହ କରୁଛନ୍ତି ମାଛ ଇଏ?
ଆମର ଯିଏ ଏଗନେଷ୍ଟ ପାର୍ଟି,
ସନ୍ଦେହ ପରା ଅଛି।
ସନ୍ଦେହ ଏଗନେଷ୍ଟ ପାର୍ଟି, ଏଗନେଷ୍ଟ ଯିଏ ଅଛି ସନ୍ଦେହ।
ଯିଏ ଆମର ଏଗନେଷ୍ଟ ପାର୍ଟିର ଯିଏ ଅଛନ୍ତି।
ବର୍ତ୍ତମାନ ଏଇ ଯେଉଁ ମାଛ ଦେଖିଲେ ବା କେମିତି କ'ଣ ଆପଣ ଖବର ପାଇଲେ ଯେ ମାଛ ପଡ଼ିଛନ୍ତି?
ଆସିଥିଲୁ।
ଆସିଥିଲୁ ଦାନା ପକେଇବା ନାଗି,
ଦାନା ପକାଇବାକୁ ସକାଳୁ ଆସିଲା ସମୟରେ ଏସବୁ ଦେଖିବାକୁ କମିଟି ମେମ୍ବରକୁ ଡାକି ଆଣିକି ଦେଖେଇଲୁ ଆଉ।
ଦେଖିକିନି ସେଠୁ ମୁଁ ଗଲି ମଣ୍ଡଳ ଲୋକଙ୍କୁ ଡାକିବା ନାଗି। ଆମର ଯେଉଁ ମୋବାଇଲ ନାହିଁ ନା କିଛି ନାହିଁ ମୋ ପାଖରେ, ଯେହେତୁ ଦାନା ପକେଇକି ଆମେ ଆସିଥିଲୁ।
ମୋବାଇଲ ପାଇଁ ଗଲାବେଳକୁ ସରପଞ୍ଚ ତାର ଲୋକ
ଆସିଲା ବେଳକୁ ସରପଞ୍ଚ ତାର ଆସି ମାଛ ଲୋକ ଲଗେଇକିନି ସବୁ ଆଣିକିନି ମାନେ କୂଳରେ ଫୋପାଡ଼ିଛି।
ଉପରେ ପକେଇଛି।
ଆଚ୍ଛା, ଆପଣ ଆଉ କିଏ କିଏ ଆପଣଙ୍କ ସମିତିରେ ଅଛନ୍ତି?
ଆମେ 12 ଜଣ ଅଛୁ,
ସମସ୍ତେ 12 ଜଣ ଅଛୁ।
12 ଜଣ ଅଛନ୍ତି।
12 ଜଣ ଅଛୁ।
ଏଇ ଯେଉଁ ମାଛ ମାନେ ମରିବା ପରେ ଆପଣ କ'ଣ କହିଛନ୍ତି, କାହାକୁ ରିପୋର୍ଟ ଦେଇଛନ୍ତି କି?
ହଁ,
କାହାରି ରିପୋର୍ଟ ନାହିଁ। ଅଫିସ ଉପରୁ ଅଫିସକି ଫୋନ୍ କରିଛୁ।
ଅଫିସ କରିଛୁ।
ଏଇ ମ୍ୟାଡ଼ାମ୍ ବି ଆସିକି ନେବେ, ଫଟୋ ଉଠେଇକି ନେଇକି ଗଲେ ଉପର ଅଫିସର
ଆମ ଯେଉଁ ମାଛ ବିଭାଗ
ଫିସରୀ ମ୍ୟାଡ଼ାମ।
ଫେସିଆରେ।
କେଶରୀ ମ୍ୟାଡ଼ାମ ଅଛନ୍ତି ଯିଏ ଆମର।
ଯାହା ସରକାର ଯାହା ଆମକୁ ଇଏ କରିବେ ଆଉ।
ପାଣି ନେଲେ
ଷ୍ଟପ୍।
ଆମ ପରିବାର ପୋଖରୀକି ଡେଇଁମୁ, ଆମେ ସେଇଥିରୁ ଚଳୁଥିଲୁ। ହଁ, 3 ବର୍ଷ ହେଲାଣି ଏଭଳି କେବେ ହେଇନଥିଲା। ଏବେ ଆମେ ବଡ଼ ଜାଲ ଟାଣିବାରୁ ତିନି ତିନିଟା ଜାଲ ଲାଗୁଛି ବଡ଼ ପୋଖରୀକି, ସେଥିପାଇଁ ମାଛ ଦବିକିରି ରହିଯାଉଥିଲେ। ଆମେ ଧରିବାକୁ ଆଜି ବି ଠିକ୍ କରିଥିଲୁ, କାଲି ଦେଖି ଯାଇଛୁ ଆସି ଦାନା ପକେଇ, ଆଜି ବି ଠିକ୍ କରିଥିଲୁ, କିନ୍ତୁ ସେମାନେ କହିଲେ ଜାଲ ଆମର ପ୍ରୋଗ୍ରାମ୍ ଅଛି, ତୁମେ ବୁଧବାରକୁ ରୁହ। ଦେଖିଲାକୁ ପରିସ୍ଥିତି ଏଇଆ ହେଇଛି। ଆମେ ଲୋନ୍ ସୁଝିବୁ କେମିତି, ଆମ ପରିବାର ପ୍ରତିପୋଷଣ କେମିତି କରିବୁ? ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ଆମକୁ ବିଚାର କରାଯାଉ, ନହେଲେ ଆମ ପରିବାର ପୋଖରୀକି ଦରକାର ପଡ଼ିଲେ ଡେଇଁବୁ, ଆଉ ଆମକୁ ବାଟ ବି ନାହିଁ।